ଫାର୍ଷ୍ଟ ପାର୍ଟରେ ଦେଖନା ଯେ ପଞ୍ଚାୟତ କେନ୍ତା ଅଛେ, ଆମର ଜୁର୍ କେନ୍ତା ଅଛେ ଆର୍ କଳା ସଂସ୍କୃତି କେନ୍ତା ଅଛେ। ତ ଆଜିର ଭିଡ଼ିଓରେ ଆମେ ଜାନ୍ମା ଯେ ଗାଁରେ ଚାଷବାସ କେନ୍ତା କରି କାଣା ହେସି ଆର୍ ଏଜୁକେସନ୍ ସିଷ୍ଟମ୍ କେନ୍ତା କାଣା ଅଛେ। ଜୁହାର, ମୁଇଁ ଓମ୍ ପ୍ରକାଶ ସାହୁ ସ୍ୱାଗତ କରୁଛେଁ ଚୁଡ଼ାଖାଇ ଡଙ୍ଗରକେ। ଖାଲି ଯେ ପୁରୀରେ ଜଗନ୍ନାଥ ସଂସ୍କୃତି ମାନସନ୍ ବୋଲି ମାନେ ନିସେ, ତୁଣ୍ଡାରେ ଗଲା ଜଗନ୍ନାଥ ସଂସ୍କୃତି ମାନସନ୍, ରୀତିନୀତି ଅନୁଯାୟୀ ଭଗବାନଙ୍କୁ ପୂଜା ଦେସନ୍। ତ ଯୋଉ ଆଉ କିଛି ଜାନ୍ମା ମନ୍ଦିର ପୂଜକ ଠାନୁ। ଆପଣଙ୍କ ନାଁ ଟିକେ କହିବେ କେଁ?
ହଁ, ଜଗନ୍ନାଥ ମିଶ୍ର।
ହଁ, କାଣା କରସନ୍?
ମୁଇଁ ମନ୍ଦିର ପୂଜା କରସି।
ଆଜ୍ଞା, ଏ ମନ୍ଦିରଟା କେବେରୁ କାଣା ମାନେ ସ୍ଥାପନ ହେଲାନ?
ଏଟା ହେଇଗଲାନ 50 ବରଷ ଉପରେ ହେଇଗଲାନ।
ହଁ, ଏଟା କେନ୍ତା କରି କାଣା ମାନେ ପୂଜା ବିଧି କାଣା କରାହେସି, ଦାନ ଯାତ୍ରା କାଣା ହେସି?
ଯାତ୍ରା ସବୁ ଠିକ୍ ସେ ଚାଲିଛି, 56 ବଡ଼ି ଭୋଗ ଲାଗୁଥିଲା, ସବୁ ଲାଗୁଥିଲା। ବାକି କରୋନା ଲକଡାଉନ ଲାଗି ଟିକେ ଏଇଟା ବନ୍ଦ ହେଇଯାଇଛି 2-3 ବର୍ଷ ହେଲାନ।
ହୁଁ।
ଆଉ 56 ବଡ଼ି ଭୋଗ ବି ଲାଗ୍ସି।
ହୁଁ।
ଆଉ ସବୁ ଠିକ୍ ଠାକ୍ ନିୟମରେ ଚାଲିଛି।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ବହୁତ ଭକ୍ତମାନେ ଆସନ୍ ଜଗନ୍ନାଥ ମନ୍ଦିରକେ। ତ ଜାନ୍ନା ଏ ବିଷୟରେ ଯେଉଁ ଏବେ ଦେଖମା ଗାଁର ଇଷ୍ଟଦେବୀ କେନ୍ତା କାଣା ଅଛନ୍, ତାଙ୍କର ପୀଠ କେନ୍ତା କାଣା, ଏନ୍ତା କିଛି।
ହଁ, ଭଲ୍ ଅଛେ।
କେନ୍ତା ଅଛନ୍? ଆପଣଙ୍କ ନାଁ କାଣା ଜାଣିପାରିମି?
ନିରଞ୍ଜନ ସାହୁ।
କାଣା କରସନ୍ ଆପଣ?
ଚାଷ।
ବେଲେ ଗାଁରେ ଯଦି ଚାଷ କଥା ହେମା ବେଲେ ଗାଁରେ କେନ୍ କେନ୍ ଚାଷ କରାହେସି?
ଧାନ ଚାଷ ପ୍ରାୟ ମୁଖ୍ୟ, ତାପରେ ହରଡ଼, ମୁଗ, ବିରି, କୁଲଥ ଏନ୍ତା କରି ରବି ଚାଷ ହଉଛି।
ତୁଲୁଣ୍ଡା ଗାଁରେ ପ୍ରଧାନ ଚାଷ ହଉଛେ ଧାନ ଚାଷ। ଆଉ ପ୍ରଧାନ ଖାଦ୍ୟ ଯଦି କହେମା ବେଲେ ଇନେ ଲୋକମାନେ ଲେଥା ଖାଏସନ୍, ପିଠାମଡ଼ା ଖାଏସନ୍ ଆଉ ପଖାଲ ଖାଏସନ୍। ମନ୍ଦିର ବି ବୁଲନା ମନଟା ପରଛା ଲାଗ୍ଲା ବି। ଆଉ ଏବେ ଜାନ୍ମା ଯେ ଆମର୍ ଗାଁରେ ଏଜୁକେସନ୍ ସିଷ୍ଟମ୍ କେନ୍ତା କାଣା ଅଛେ, କୋଭିଡ଼ ଟାଇମ୍ରେ କେନ୍ତା କରି କାଣା ପାଠ ପଢ଼ା ହଉଛେ, ଆଉ ସାର୍ମାନଙ୍କୁ ବି ପଚରାମା ସେମାନେ କାଣା କାଣା କହୁଛନ୍ ଏଜୁକେସନ୍ କେ ନେଇକରି। ଆଜ୍ଞା ଜୁହାର।
ନମସ୍କାର।
ଆପଣଙ୍କ ନାଁ ସାର୍ ଜାଣିପାରିମି ଆଉ କାଣା କରସନ୍?
ମୋ ନାଁ ପଙ୍କଜ କୁମାର ମିଶ୍ର, ତୁଲୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
ଆଜ୍ଞା। ଆପଣ ସାର୍ ଗୋଟେ ଜିନିଷ ଜାଣିବାକୁ ଚାହିଁବି ଯେ ଆପଣ ଯେହେତୁ ପ୍ରାଥମିକ ସ୍କୁଲର ଶିକ୍ଷକ, ତ ଆପଣ ସେ ଛୁଆମାନଙ୍କର ମାନେ ଭବିଷ୍ୟତ ଲାଗି ଯେନ୍ଟାକି ଦରକାର, ସେମାନେ କେନ୍ତା ଭଲ ମାନେ ଜଣେ ସମ୍ମାନ ଦେଇପାରିବେ, ପରିଷ୍କାର ପରିଚ୍ଛନ୍ନ ରଖିପାରିବେ, କ୍ୟାରେକ୍ଟର ମେକିଂ ଏସବୁ ଉପରେ ଆପଣ କାଣା ପଦକ୍ଷେପ ନେଉଛନ୍ତି ଛୁଆମାନଙ୍କର ଲାଗି?
ଆଉ 10ଟା ସମୟ ଆମର ପ୍ରାର୍ଥନାଟା 10ଟା ସମୟରେ ହୁଏ। ପ୍ରାର୍ଥନା ସରି ସାରିଲା ପରେ ଆମର ଦେଶଭକ୍ତି ଉପରେ ଆଉ ଛୁଆମାନେ କିପରି ନୀତିବାଣୀ ଗୁଡ଼ାକ ଜାଣିପାରିବେ, ସେ ପ୍ରତିଦିନ ସେଟା ପ୍ରାର୍ଥନା ସଭାରେ କୁହାହୁଏ।
ଆଉ ଗୋଟେ ସାର୍ ଜାଣିବାକୁ ଚାହିଁବି ଯେ ଆଜିକାଲି ଛୁଆମାନେ ସ୍କୁଲକେ ଆସବାର୍ ଲାଗି ଅନିଚ୍ଛୁକ, ମାନେ ଆସବାର୍ ଲାଗି ଚାହିଁବାନି, ତ ସେ ଉପରେ ଆପଣ କାଣା କହିବେ ଆଉ ପ୍ୟାରେଣ୍ଟସ୍ ମାନଙ୍କୁ କାଣା ମାନେ ବାର୍ତ୍ତା ଦେବେ?
ସ୍କୁଲକେ ଆସିବାଟା ଛୁଆମାନଙ୍କର ତ ବାପା ମାଆଙ୍କର କର୍ତ୍ତବ୍ୟ।
ଆଜ୍ଞା।
ସେମାନେ ପାଠ ତାମାନେ ସ୍କୁଲକୁ ଛାଡ଼ବାରଟା ସେମାନଙ୍କର କର୍ତ୍ତବ୍ୟ। କିନ୍ତୁ ଛୁଆମାନେ ବାପା ମା ମାନେ କାମ କରି ଯାଉଛନ୍, ଯାହାଫଳରେ ଛୁଆମାନେ ଆମେ ଶିକ୍ଷକମାନେ ବି ଘରକୁ ଘର ଯାଇକରି କହୁଛନ୍ ଯେ ଛୁଆମାନଙ୍କୁ ତମେ ଯେନ୍ ଛୁଆ ନେଇ ଆସବା ସେମାନଙ୍କୁ ଡକେଇ କରୁଛୁଁ। ଆଉ ସେମାନେ ଯେନ୍ତା କରି ପାଠ ପଢ଼ି ଆସିବେ ଆର୍ ଜୀବନରେ ଉନ୍ନତି କରିବେ, ସେଥିଲାଗି ଆମେ ସ୍କୁଲରେ ଚେଷ୍ଟା କରୁଛୁ।
ଆଜ୍ଞା ଜୁହାର।
ହଁ।
ସାର୍, ଆପଣଙ୍କ ନାଁଟା ଜାଣିପାରିମି ସାର୍?
ହଁ, ମୋର ନାଁ ହେଲା ଦେବେନ୍ଦ୍ର କୁମାର ମିଶ୍ର।
ଆଜ୍ଞା ସାର୍, ପ୍ରଫେସନ୍ କାଣା ସାର୍?
ମୁଁ ଆସିଷ୍ଟାଣ୍ଟ ଟିଚର, ତୁଲୁଣ୍ଡା ହାଇସ୍କୁଲ, ତୁଲୁଣ୍ଡା।
ଆଜ୍ଞା, ଗାଁର ଶିକ୍ଷା ବିଷୟରେ ଯଦି ସାର୍ କହିବେ ଯେ ଶିକ୍ଷାର ହାଲଚାଲ ଏବେ କେନ୍ତା କାଣା ଅଛି?
ଏବେ ଯଦି ଦେଖମା, ଆମର ତୁଲୁଣ୍ଡା ଗାଁ ତଥା ଆମର ପଞ୍ଚାୟତରେ ଝିଅମାନଙ୍କର ପୁଅମାନଙ୍କର ଅପେକ୍ଷା ବେଟର ଆସୁଛୁ।
ଆଜ୍ଞା।
ସେମାନେ ତାଙ୍କର ପରଫର୍ମାନ୍ସ ମଧ୍ୟ ବେଟର ଅଛି।
ଆଜ୍ଞା।
ସେମାନଙ୍କର ରେଜଲ୍ଟ ଯଦି ବି ଦେଖମା, ସେମାନେ ତାଙ୍କର ଭଲ ରେଜଲ୍ଟ ରହୁଛି। ଆଉ ଠିକ୍ ଅଛି ସେମାନଙ୍କର।
ଇ ବର୍ଷ ସାର୍ ଯେନ୍ ମେଟ୍ରିକ୍ ଏକ୍ଜାମଟା ହେଇଥିଲା, ଯେନ୍ ୱିଥାଉଟ୍ ଏକ୍ଜାମିନେସନ୍ରେ ମାର୍କ ହେଇଥିଲା, ତ ପିଲାଙ୍କର କେନ୍ତା ରେଜଲ୍ଟ କାଣା ହେଲା?
ଆମର ସ୍କୁଲ ତ 100% ରେଜଲ୍ଟ ହେଇଛି।
ଆଜ୍ଞା।
ଆଉ ଝିଅମାନେ ପୁଅମାନଙ୍କ ଅପେକ୍ଷା ବେଶୀ ସଂଖ୍ୟାରେ ଥିଲେ ଇନ୍ କମ୍ପାରିଜନ୍ ଟୁ, ତ ସେମାନଙ୍କର ରେଜଲ୍ଟ ବି ଠିକ୍ ଅଛି।
ଆଉ ଯଦି ପଞ୍ଚାୟତର କଥା ଦେଖମା ବେଲେ ତ ହାୟର ଏଜୁକେସନ୍ କେତେ ଜଣ କାଣା ପ୍ରିଫର କରୁଛନ୍, କେତେ ପରସେଣ୍ଟ ପ୍ରିଫର ହାୟର ଏଜୁକେସନ୍ କରୁଛନ୍?
ହାୟର ଏଜୁକେସନ୍ ଯେତ୍କି ଆମର ବର୍ତ୍ତମାନ ତ ଗଉଁଲି ଗାଁ ଆମର ଇନୁ ପ୍ରାୟ ଷ୍ଟାଗନେଟ୍ ହେଇଯାଉଛନ୍ 10 କ୍ଲାସ୍ରୁ ଥୋଡ଼େ, ଆଉ ପ୍ରାୟ 50% ପିଲା ହାୟର ଏଜୁକେସନ୍କେ ଯାଉଛନ୍, ଆଉ ଥୋଡ଼େ ଷ୍ଟାଗନେଟ୍ ହେଇଯାଉଛନ୍, ରହିଯାଉଛନ୍।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍।
ନାଁ ହେଉଛି ସଞ୍ଜୟ ପ୍ରଧାନ। ମୁଁ ବର୍ତ୍ତମାନ ଏଇନେ ଟିଚରସିପ୍ କରୁଛେଁ।
ଏଇ ପାଣ୍ଡେମିକ୍ ସିଚୁଏସନ୍ ଗାଁରେ ଏଜୁକେସନ୍ ସିଷ୍ଟମ୍ କେନ୍ତା କାଣା ଅଛି?
ନାଇଁ, ଠିକ୍ ଅଛି। ମାନେ ଯେତେ ବି ଷ୍ଟୁଡ଼େଣ୍ଟ ମାନେ ଅଛନ୍, ସମସ୍ତେ ଅନଲାଇନ୍ରେ କ୍ଲାସ୍ ପତ୍ର କରୁଛନ୍, ଗାର୍ଡ଼ିଆନ୍ ମାନେ ତାହାକୁ ଏନକରେଜ୍ କରୁଛନ୍। ଗୋଟେ ପ୍ରକାର ଠିକ୍ ଠାକ୍ ଚାଲିଛେ।
ଟୁଡେ ଜେନେରେସନ୍କେ ଆପଣ କାଣା ମାନେ ଗୋଟେ ବାର୍ତ୍ତା ଦେବେ ଯେନ୍ଟାକି ସେମାନଙ୍କର ଫ୍ୟୁଚର୍ରେ କାମ ଦେବ?
ମାନେ ଯେକୌଣସି ଷ୍ଟୁଡ଼େଣ୍ଟ ହଉ, ଟିଚର୍ ସବୁ କଥା ମାନ୍ବା କଥା ଆଉ ସବୁ ଜିନିଷ୍କେ ତାମାନେ ଠିକ୍ସେ ବୁଝିକିରି ଯଦି ତାହାକେ ସଲ୍ଭ କରିକି ତାମାନେ ଆଗ୍କେ ଯିବା, ତା ଭବିଷ୍ୟତରେ କିଛି ଗୋଟେ କରିପାର୍ବା।
Thank you. ଆଜ୍ଞା ଜୁହାର, କେନ୍ତା ଅଛନ୍?
ଜୁହାର, ବହୁତ ଭଲ ଅଛୁଁ।
ଆଜ୍ଞା, ଆପଣଙ୍କ ନାଁଟା କାଣା ଜାଣିପାରିବି ଆଜ୍ଞା?
ମୋର୍ ନାଁ ଅଜିତ କୁମାର ପ୍ରଧାନ।
କାଣା କରସନ୍ ଆପଣ?
ମୁଇଁ ବର୍ତ୍ତମାନ NGO ଗୋଟେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରେ କାମ କରୁଛେଁ। ଆଉ ତୁଲୁଣ୍ଡାରେ ବର୍ତ୍ତମାନ ଯେନ୍ ପ୍ରକାର ସବୁ କାମ ମାନେ ଚାଲିଛେ, ସବୁ ଜାଗାରେ ସହଯୋଗ କରୁଛୁ, ସବୁ ଜାଗାରେ ଅଛୁ।
ଆଜ୍ଞା, ବହୁତ ବଢ଼ିଆ ଜିନିଷଟେ କହିଲେ। ଆଉ ଗୋଟେ ଜିନିଷଟେ ମୁଁ ଜାଣିବା ଲାଗି ଚାହିଁବି ଯେ ଆଜିକାଲି ଯୁବକମାନେ ଯେନ୍ ବି ଯେକୌଣସି ଜାଗାରେ ରହୁଛନ୍, ସେନେ କ୍ରାନ୍ତି ଆନୁଛନ୍, ଦେଶେ ହଉ କି ବିଦେଶେ ହଉ, ଯେନ୍ ବି ହଉ। ତ ଆପଣ ଆପଣଙ୍କର ଗାଁ ଲାଗି କାଣା କରବାର୍ ଲାଗି ଚାହୁଁଛନ୍ ଆଉ ଆଗରୁ କେନ୍ତା ଥିଲା ଗାଁ, ଏବେ କାଣା ହେଇଛି?
ଦେଖୁନ୍, ଆମର୍ ଗାଁ ତ ଆଗରୁ ବି ଠିକ୍ ଥିଲା, କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପ୍ରଚେଷ୍ଟାରେ 2016-17ରେ ଆମର୍ ଗାଁରେ ଗୋଟେ ନୂଆ ପଞ୍ଚାୟତ ବି ହେଲା। ଆଉ ବର୍ତ୍ତମାନ ସବୁ ପିଲାମାନେ ବି ସବୁ ଲାଗିଛନ୍ ଗାଁର ଉନ୍ନତି କରବାର୍ ଲାଗି। ବହୁତ ଉନ୍ନତି ହେଇଛେ, ରୋଡ଼ ରାସ୍ତା ବି ଠିକ୍ ଅଛେ, ପାନୀୟ ଜଳ ସମସ୍ୟା ବି ଟିକେ କଟ ଥିଲେ ବି ଫେର୍ ବି ଠିକ୍ ଠାକ୍ ଚାଲିଛେ।
ଗାଁରେ ବୁଲନା ଜାନନା କେନ୍ତା କାଣା ପରିବେଶ ଅଛେ। ଏଛେନ୍ ଟିକେ ଆମେ ପଚରାମା ଗାଁର ପିଲାମାନଙ୍କୁ, ସେମାନେ କେନ୍ତା କାଣା ମଜାମସ୍ତି କରସନ୍, କାଣା ଖେଲକୁଦ କରସନ୍, ଏନ୍ତା ବହୁତଟେ କଥା। ଆଜ୍ଞା ଜୁହାର, କେନ୍ତା ଅଛନ୍?
ଜୁହାର। ପୁରା ଭଲ୍, ଏକ ନମ୍ବର।
ଆଉ ଗାଁରେ କେନ୍ତା କାଣା ହାଲଚାଲ ଟିକେ କହୁନ୍।
ସବୁ ପୁରା ଭଲ୍।
ଆଉ ପର୍ବପର୍ବାଣୀ କାଣା ହଉଛେ, ପିଲାମାନେ କେନ୍ତା ମଜାମସ୍ତି କରସନ୍?
ପର୍ବପର୍ବାଣୀ ତ ଏଇଟା ଆମର୍ ବୋଲବମ୍ ଚାଲିଛେ।
ଆଚ୍ଛା,
ଆଉ ଆମର୍ ବୋଲବମ୍ଟା ଯେନ୍ ବି ଭକ୍ତମାନେ ଆଏସନ୍, ତାମାନେ ଖାଇ ପିଇକରି ସମସ୍ତେ ଯାଏସନ୍ ଆର୍ ମଜା ମଜଲିସ୍।
ଆପଣ କେନ୍ତା ଅଛନ୍ ଗାଁରେ?
ମୁଇଁ ଭଲ୍ ଅଛେ ଆଜ୍ଞା। ଆଉ ଗାଁରେ ଏଛେନ୍ କରୋନା ପତର ଯେନ୍ ହେଇଥିଲା, ଲୋକ ଏଛେନ୍ ବହୁତ ଭଲସେ ଅଛନ୍।
ହଁ,
ଆଉ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ନେଇକିରି ଏଛେନ୍ ସବୁ ଠିକ୍ଠାକ୍ ଅଛେ। ଆଉ ସରକାର ବି ସବୁ ସୁବିଧା କରିଛନ୍ ଭ୍ୟାକ୍ସିନ୍ର ଲାଗି, କମସରା ତରଭା ସବୁଥି।
ଆଉ ଆଜ୍ଞା ଗାଁରେ ଖେଲକୁଦ କାଣା କାଣା ହେସି, କେନ୍ତା କାଣା ହେସି,
ଖେଲକୁଦ ବହୁତ ଜିନିଷ୍ ହେସି।
କାଣା କାଣା?
କ୍ରିକେଟ୍ ବି ଖେଲସନ୍, ବହୁତ ପିଲା ବି ଖେଲି ଯାଏସନ୍ ରୋଡ଼ ଆଡ଼େ। ଛୁଆମାନେ ବି ବାଟି ବୁଟା ଖେଲସନ୍, ଖେଲିବାଡ଼ି।
କ୍ରିକେଟ ଟିମ୍ର ନାଁ କାଣା?
କ୍ରିକେଟ୍ ଟିମ୍ର ନାଁ ହଉଛି ଜୟ ମା କୁଡ଼ାପାଟ।
ଆଚ୍ଛା, କେନ୍ତା କି ନାଁ ଦିଆ ହେଇଛି ଏଟା?
ଆମର୍ କୁଡ଼ାପାଟ ଦେବୀକେ ନେଇକରି ନାଁ ଦିଆ ହେଇଛେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ମୋର୍ ଗାଁ ମତେ ସୁନ୍ଦର।
Village life best.
ତୁଲୁଣ୍ଡା ଗାଁ ତ ଦେଖନା ଜାନନା ଆର୍ ବୁଲନା ବହୁତ ମଜା ଲାଗଲା ବି। ଆଉ ଗୋଟେ ଜାନିକିରି ଖୁସି ହେବି ଆଉ ମୋତେ ବହୁତ ବି ଖୁସି ଲାଗଲା ଯେ ତୁଲୁଣ୍ଡା ଗାଁ ଲୋକମାନେ ଏଜୁକେସନ୍କେ ବହୁତ ଗୁରୁତ୍ୱ ଦଉଛନ୍, ଆଉ ସ୍ପେସିଆଲି ଗାର୍ଲ ଏଜୁକେସନ୍କେ। ଆଉ ଖାଲି ଯେ ନାଇଁ ସେ ଏଜୁକେସନ୍କେ ଫୋକସ୍ କରୁଛନ୍, ସେମାନେ ତ କଳା ସଂସ୍କୃତି ପରମ୍ପରାକେ ବି ବଞ୍ଚେଇକି ରଖିଛନ୍ ଆଉ ତାର ପ୍ରଚାର ପ୍ରସାର ବି କରୁଛନ୍। ଆଉ ବହୁତ ନାଟୁଆ ବି ଅଛନ୍, ମଝିରେ ମଝିରେ ମାନେ ପାରଣା ବି ହଉଛେ। ଏନ୍ତା ବହୁତ ଭିଡ଼ିଓକେ ଲାଇକ୍ କରବାର ସାଙ୍ଗେ ସାଙ୍ଗେ କେନ୍ତା ଲାଗଲା ଯେ ଲେଖିକିରି ଜଣାବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ଜୁହାର।